ମଣିପୁରରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 34 ଜଣଙ୍କର ମୃତଦେହ ଉଦ୍ଧାର ହେଲାଣି। ତୃତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବୁଧବାର ରାତିରେ ମଣିପୁର ନୋନି ଜିଲ୍ଲାର ତୁପୁଲ ନିକଟରେ ଭୂସ୍ଖଳନ ହୋଇଥିଲା। ଭୂସ୍ଖଳନରେ ଏକ ଆର୍ମି କ୍ୟାମ୍ପ ପୋତି ହୋଇଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ରେଳବାଇ ନିର୍ମାଣ ଚାଲିଥିବାରୁ ଏହାର ସୁରକ୍ଷାରେ ନିୟୋଜିତ ହୋଇଥିଲେ ଆର୍ମି ଯବାନ। ମୃତକ ଏବଂ ନିଖୋଜଙ୍କ ମଧ୍ୟରେ ରେଳବାଇ କର୍ମଚାରୀ, ଶ୍ରମିକ ଏବଂ ସ୍ଥାନୀୟ ବାସିନ୍ଦା ବି ଅଛନ୍ତି। ତେବେ ଅଧିକାଂଶ ଆର୍ମି ଯବାନ। ଅନ୍ୟପଟେ ଭୂସ୍ଖଳନ ନିକଟରେ ଗତକାଲି ଆଉ ଏକ ଭୂସ୍ଖଳନ ହୋଇଛି, ଯେଉଁଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁକାନ୍ତ ସେଠୀ ଆମ ସହିତ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ମଣିପୁର ଭୂସ୍ଖଳନ ଘଟଣାରେ ଏବେ ମୃତକଙ୍କ ସଂଖ୍ୟା ବଢୁଛି, ଏ ଆଶଙ୍କା ବୋଧେ ବଢୁଛି, ଆଗକୁ ମଧ୍ୟ ଏ ସଂଖ୍ୟା ଆହୁରି ବଢିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଅଛି 34 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ଶବ ବର୍ତ୍ତମାନ ମିଳିଲାଣି ଏବଂ ଆହୁରି ବର୍ତ୍ତମାନ ଡେବ୍ରିଜ ତଳେ ଲୋକ ରହିଥିବା ଅନୁମାନ କରୁଛନ୍ତି, କରାଯାଉଛି ଏବଂ କାମ ବି ଜାରି ରହିଛି ବାହାର କରିବା ପାଇଁ ସବୁ ଡେବ୍ରିଜ। ଏବଂ ଏତେ ପରିମାଣର ଡେବ୍ରିଜ ଲ୍ୟାଣ୍ଡସ୍ଲାଇଡ ଯୋଗୁଁ ପଡିଛି, ଆପଣଙ୍କର ମାଟି କୁହନ୍ତୁ, ପଥର କୁହନ୍ତୁ, ଯାହା ସ୍ଲରି ପଡିଛି ତାକୁ ବାହାର କରିବା ପାଇଁ ନିଶ୍ଚିତ ଭାବେ ଦୀର୍ଘ ସମୟ ଦରକାର ପଡୁଛି। ଯେତେବେଳେ ବର୍ଷା ହୁଏ ଆପଣମାନଙ୍କର ପର୍ଟିକୁଲାରଲି ହିଲି ଏରିଆରେ, ଯୋଉ ଟେରାନ ଏରିଆରେ ଯେତେବେଳେ ବର୍ଷା ହୁଏ, ଆପଣଙ୍କର ବଡ କଥା ହଉଛି ଯେହେତୁ ଜଙ୍ଗଲର ଆଉ ନାହିଁ, ଜଙ୍ଗଲର ଅବକ୍ଷୟ ହେଇଛି, ଗଛ ନାହିଁ ଯୋଉଟା ମାଟିକି ଧରିକି ରଖେ ସେ ଯେହେତୁ ନାହିଁ, ତେଣୁ ଯେକୌଣସି ଯେତେବେଳେ ବର୍ଷା ହଉଛି ଆମର ଲ୍ୟାଣ୍ଡସ୍ଲାଇଡ ହଉଛି। ଏବଂ ଆମର ବି କୋରାପୁଟରେ ବି 2 ବର୍ଷ ତଳେ ବି କୋରାପୁଟରେ ଗୋଟେ ବଡ ଧରଣର ଲ୍ୟାଣ୍ଡସ୍ଲାଇଡ ହେଇଥିଲା। ଏବଂ ଯଦି ଆମେ ଜଙ୍ଗଲ ପର୍ଟିକୁଲାରଲି ଜଙ୍ଗଲର ଯୋଉ ଅବକ୍ଷୟ ଯୋଗୁଁ ହିଁ ଲ୍ୟାଣ୍ଡସ୍ଲାଇଡ ବଢୁଛି। ଏବଂ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ ବଢୁଛି ଆମର ଲୋକମାନଙ୍କର, ବିଶେଷ କରି ଯୋଉମାନେ ରାସ୍ତାରେ ଯାଉଛନ୍ତି ବା ଯୋଉମାନେ କାମ କରୁଛନ୍ତି ସେମାନେ କ୍ଷତିଗ୍ରସ୍ତ ହଉଛନ୍ତି। ତେଣୁ ଏଥିପ୍ରତି ସମସ୍ତେ ଆମେ ଧ୍ୟାନ ଦେବା ଦରକାର।
ସେଠି ଇଏ ବି ଗୋଟେ ସଂଯୋଗ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କଥା ବୋଲି କୁହାଯାଇପାରେ କି ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ପର୍ଟିକୁଲାର ସେହି ଜାଗାରେ ସେନା ଅଧିକାରୀ, ସେନା କର୍ମଚାରୀ ମାନେ ଅନେକ ସଂଖ୍ୟାରେ ଥିଲେ।
ନାଇଁ, ସିଏ ତ ଥିଲେ ସେଠି ସେନା କର୍ମଚାରୀ ସେମାନେ ଥିଲେ, ସେମାନଙ୍କର ସେଠି ଯେହେତୁ କାର୍ଯ୍ୟ ଚାଲିଥିଲା ତେଣୁ ସେଠି ଥିଲେ, ସେଟା ଗୋଟେ ସଂଯୋଗ ହେଇପାରେ। କିନ୍ତୁ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ କୋଉ ଜାଗାରେ ହଉଛି? ଯୋଉ ଜାଗାରେ ଆପଣଙ୍କର କାମ ଚାଲିଛି, ରୋଡ ସ୍ଲୋପି ରହିଛି ଏବଂ ଆପଣଙ୍କର ସେଠି ଜଙ୍ଗଲ କିଛି ନାହିଁ, ସେ ଜାଗାରେ ଲ୍ୟାଣ୍ଡସ୍ଲାଇଡ ହଉଛି। ନହେଲେ ଆପଣଙ୍କର ବହୁତ ମାଉଣ୍ଟେନ ଅଛି, ପାହାଡ ଅଛି, ପର୍ବତ ଅଛି, ସେଠି କାହିଁ ଲ୍ୟାଣ୍ଡସ୍ଲାଇଡ ହଉଛି? କାରଣ ମାଟିଟାକୁ ଧରିକି ରଖିବାର କ୍ଷମତା ଆଉ ନାହିଁ। ତେଣୁ ଯଦି ବର୍ଷା ହଉଛି, କଣ୍ଟିନ୍ୟୁଅସଲି ରେନଫଲ ହଉଛି, ତାହେଲେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ ସେ ଜାଗାରେ ହଉଛି ଏବଂ କ୍ଷୟକ୍ଷତିର ସମ୍ଭାବନା ବଢୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଅଧିକ ଆଲୋଚନା ପାଇଁ। ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ।